ନାଇଟ୍ କ୍ଲବରେ ନାଚ ଗୀତରେ ଝୁମୁଥିଲେ ସମସ୍ତେ, ଆଉ କେହି କେହି ତ ନାଚି ନାଚି ବେହାଲ ବି ହୋଇଯାଉଥିଲେ। ଅନ୍ଧାର ଘର ଭିତରେ ରଙ୍ଗ ବେରଙ୍ଗ ଲାଇଟ୍ରେ ରାତିର ମଜା ସାଉଁଟୁଥିଲେ ସମସ୍ତେ। ହେଲେ ନିମିଷକେ ମଧ୍ୟରେ ସେଇ ମଜା ଯେ ଭୟଙ୍କର ସଜା ପାଲଟିଯିବ, କାହାକୁ ବି ଜଣା ନଥିଲା। ତେବେ ଖାନା ପିନା ନାଚ ଗୀତ ଭିତରେ ହଠାତ୍ ଶୁଭିଲା ଚିତ୍କାର, ଆଉ ସମସ୍ତେ କହୁଥିଲେ, "ଦୌଡ଼ ଦୌଡ଼, ନିଆଁ ଲାଗିଗଲା।" ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ସାରା ଦୁନିଆକୁ ସ୍ତବ୍ଧ କଲା ଭଳି ଏକ ଦୁଃଖଦ ଖବର, ଯାହା ଏବେ ସାମ୍ନାକୁ ଆସିଛି। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ର ଏକ ପ୍ରସିଦ୍ଧ ନାଇଟ୍ କ୍ଲବରେ ବିଳମ୍ବିତ ରାତିରେ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ନାଚ ଗୀତରେ ଝୁମୁଥିବା ନାଇଟ୍ କ୍ଲବଟି ମାତ୍ର କେଇ ମିନିଟ୍ରେ ପାଲଟି ଯାଇଥିଲା ସ୍ମଶାନ। ତେବେ ଏହି ବଡ଼ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 27 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 63 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 18 ଜଣ ମହିଳା ଏବଂ 9 ଜଣ ପୁରୁଷ ଥିବା ସୂଚନା ମିଳିଛି। ଆହତମାନଙ୍କ ମଧ୍ୟରୁ 22 ଜଣଙ୍କ ଅବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ ରହିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, କ୍ଲବ ଭିତରେ ସେତେବେଳେ ପ୍ରବଳ ଭିଡ଼ ଥିଲା ଏବଂ କିଛି ବିଦେଶୀ ପର୍ଯ୍ୟଟକଙ୍କ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଷ୍ଟେଜ୍ ନିକଟରେ ଥିବା ଏକ କଟ୍ଆଉଟ୍ ସୁଇଚ୍ରୁ ହଠାତ୍ ଧୂଆଁ ବାହାରିଥିଲା। ଲୋକେ କିଛି ବୁଝିବା ପୂର୍ବରୁ ଏକ ଜୋରଦାର ବିସ୍ଫୋରଣ ହୋଇଥିଲା ଏବଂ ସାରା କ୍ଲବ ଭିତରେ ନିଆଁ ବ୍ୟାପି ଯାଇଥିଲା। ନିଆଁ ଲାଗିବା ମାତ୍ରେ କ୍ଲବର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା। ଲୋକେ ଜୀବନ ବିକଳରେ ବାହାରକୁ ଆସିବାକୁ ଚେଷ୍ଟା କରିଥିଲେ, କିନ୍ତୁ କ୍ଲବରୁ ବାହାରିବା ପାଇଁ ମାତ୍ର ଗୋଟିଏ ରାସ୍ତା ଥିବାରୁ ଅଧିକାଂଶ ଲୋକ ଭିତରେ ହିଁ ଫସି ରହିଥିଲେ। ପ୍ରବଳ କଳା ଧୂଆଁ ଏବଂ ଅମ୍ଳଜାନର ଅଭାବ ଯୋଗୁଁ ଲୋକେ କ୍ଲବ ଭିତରେ ଛଟପଟ ହୋଇ ପ୍ରାଣ ହରାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମାତ୍ର ଅଧଘଣ୍ଟା ମଧ୍ୟରେ ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତିକି ସମୟ ମଧ୍ୟରେ ସବୁକିଛି ପୋଡ଼ି ଛାରଖାର ହୋଇଯାଇଥିଲା। ମୃତଦେହଗୁଡ଼ିକ ଏତେ ବ୍ୟାପକ ଭାବେ ପୋଡ଼ିଯାଇଛି ଯେ ସେମାନଙ୍କୁ ଚିହ୍ନଟ କରିବା ମଧ୍ୟ ପୋଲିସ ପାଇଁ ବଡ଼ ଆହ୍ୱାନ ପାଲଟିଛି। ବର୍ତ୍ତମାନ ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇ ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦିଆଯାଉଛି। କ୍ଲବ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ଏବଂ ସୁରକ୍ଷା ବ୍ୟବସ୍ଥାର ଅଭାବ କାରଣରୁ ଏହି ବଡ଼ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି ଏବଂ ସ୍ଥାନୀୟ ପୋଲିସ ଏହି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଚଳାଇଛି। Bureau report, Odisha Bhaskar.